ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ଆଜି ଗୋଟେ ନ୍ୟୁ ଆଇଟମ୍। ଆଳୁ ଦେଲି, ଗୋଟେ ସାରୁ ଦେଇଛି। ଏ ଦେଖନ୍ତୁ, ପାଣିଟା ଫୁଟୁଛି ନା। ତାପରେ ଦେଲି କ'ଣ? ଜିରା ଆଉ ଅଦା, ରସୁଣ, ପିଆଜ, 2ଟା କଞ୍ଚା ଲଙ୍କା, ସୋରିଷ ମସଲା, ସୋରିଷ ଟିକେ ମସଲା, ସୋରିଷ ଅଳ୍ପ ଦେଇଛି, ଆଉ ଟିକେ ରଖିବି। ଦେଇଦେଲି ନା, ଲୁଣ ଦେବି, ସିଝାଇଦେବା। ଆଗେ ଲୁଣ ଦେଇଦେଲି, ଫୁଟିଗଲାଣି। ଆଗେ 1.5 ଚାମଚ ଦେଲି। ତେଜପତ୍ର 2ଟା ଦେଲି। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା ନାହାନ୍ତି କୁହନ୍ତୁ। ଏଇଟା କ'ଣ ଦେଲି? ହଳଦୀ ଦେଲି, ହଳଦୀ ଗୁଣ୍ଡ। ଫୁଟୁଛି ନା? ଏ ଦେଖନ୍ତୁ, ସେଟା ଫୁଟୁଥାଉ, ଏଇଟାକୁ ଦେଖେଇ ଦେଉଛି, ଟିକେ ସ୍ଲୋ କରିଦେଇକି ଦେଖେଇ ଦେଉଛି। ଭେଣ୍ଡି ଗର ଗର କରିକି ଭାଜିଛି ନା, ହେଲା, ଭାଜିଛି ଅଳ୍ପ ଟିକେ। ଦେଖନ୍ତୁ, ସୋରିଷ ମସଲା ଟିକେ ନା ଅଳ୍ପ ଦେଇଛି, ଟିକେ ପାଣି ଦେଇକି ଦେବି, ମାନେ ଲୁଣ ତା ଭିତରେ ପଶିବା ପାଇଁ, ଜଷ୍ଟ ଲୁଣଟା ପଶିବା ପାଇଁ। ଲୁଣ ଟିକେ ଦେଇଥିଲି, ଅଳ୍ପ ଟିକେ ନାକୁ ଲୁଣ ଟିକେ ପଶିବା ପାଇଁ ଆଉ ଟିକେ ଦେବି। ଲୁଣ ଟିକେ ପଶିବା ପାଇଁ। ଫୁଟିଗଲେ ମୁଁ ତାକୁ ବାହାର କରିବି। ଭେଜ ମସଲା ଗୋଟେ ଦେଇଦେବି। ବାଇଗଣ ଦଉଛି, ଦେଖନ୍ତୁ। ଆମ ଘରେ ଯିଏ କାମ କରୁଛି ସେ କାମବାଲି ନୁହଁ କି ଇଏ ନୁହଁ, କିନ୍ତୁ ଧରମ ଝିଅ ବୋଉଙ୍କର ହେଇଥିଲା, ମୋ ଦେହ ଖରାପରୁ ତାଙ୍କର ଟିକେ ଷ୍ଟାଣ୍ଡାର୍ଡ଼ ଖରାପ ବୋଲିକିଣି ମୁଁ ତାଙ୍କୁ ଡାକିକି ଆଣିଛି। ସେ ଖାଲି ଝାଡ଼ୁ ପୋଛା ବାସନ ମଜା ମୁଁ କରିପାରେନି ବୋଲିକିଣି, ଆଉ ପରିବା 2ଟା କାଟିଦିଏ। ଆଉ ୱାସିଂ ମେସିନ୍ ତ କପଡ଼ା ପଡ଼େ, ୱାସିଂ ମେସିନ୍ ଇଏ କରି ଦେଲି, ବାଇଗଣ ଦେଲି ନା। ଦେଖନ୍ତୁ, କଦଳୀ ସିଝା ଖାଇବ, ବାଇଗଣ କଦଳୀ ସଜନା ଛୁଇଁ ବି ସିଝା ଖାଇବ। ବାଇଗଣଟା ପକେଇଛି ନା, କଇଁଚିଆ ମାନେ ହେଇଯିବ ବୋଲିକିଣି ମୁଁ ତରତର କିଣି ପକେଇ ଦେଉଛି। ଏଗୁଡ଼ାକ ଟିକେ ଘୋଡ଼େଇ ଦେବି, ସେ ସିଝିଗଲେ ମୁଁ ଏପଟରେ ଦେଖିବି। ଆଳୁ ଖଣ୍ଡେ ବି ଜଳିଯାଇଛି। ଇଏ ସଜନା ଛୁଇଁ ଅମୃତଭଣ୍ଡା ଖଣ୍ଡେ ପକେଇଦେଲି। ହେଇ ଏଇଟା ହେଇ ସେଇଟା ହେଇଗଲା, ମୁଁ ତାକୁ ଘୋଡ଼େଇ ଦେଉଛି। କିନ୍ତୁ ଏପଟରେ ଦେଉଛି ଏଇଟା ଲୁଣ ଖାଇବ ବୋଲିକିଣି ଟିକେ ପାଣି ଦେଇଛି ଅଳ୍ପ। ଲୁଣ ତା ଭିତରେ ପଶିବ ବୋଲିକିଣି ଟିକେ ପାଣି ଦେଇଛି, ଟିକେ ପିଇଦେବି। ସ୍କ୍ରିପ୍ କର। ତେଲ ଦେଇଦେଇଛି, ଦେଖନ୍ତୁ, ତେଲ ଦେଇଦେଇଛି, ସୋରିଷ ତେଲ ଦେଇଛି। ଏଇଟାକୁ ଫୁଟଣ ଦେବି। ଭୃସଙ୍ଗ ପତ୍ର 2ଟା ଦେଲି, ଛୋଟ ଛୋଟ ସାଇଜ ତ ସେଥିଲାଗି ଦେଇଦେଲି 2ଟା 2ଟା। ଏ 2ଟା ପଛରେ ଦେବି। ଗୋଟେ ଲଙ୍କା ଦେଲି, ପିଆଜ ଅଳ୍ପ କିଛି ଦେଲି।
ଯାକ ଦେଖନ୍ତୁ, ଦେଖାଇ ଯାଇ ଏପଟକୁ ଏପଟ ସେପଟ କରିଦେବି। ଯେଉଁ ଟମାଟର ଦୁଇଟା ଥିଲା ନା, ଖରାପ ହେଇଯାଉଥିଲା, ମୁଁ କ'ଣ କଲି, ଟମାଟର ଚିପୁଡ଼ି ପକେଇନି ପୁରା। ଚିପୁଡ଼ି ପକେଇଲା ମାନେ ତାର ଆମ୍ବିଳା ଅଂଶଟା ବାହାରିଯାଏ। ଖାଲି ଚୋପାଟା ପକେଇଛି ଆଉ ସଜନା ଛୁଇଁ ପକେଇଦେନି। ସଜନା ଛୁଇଁ ମସଲା ତ ଦେଇଦେଇଛି, ଏଇଟା ବଘରା ହେବ ଖାଲି। ସେଇଦିନ କି ଟମାଟରକୁ ଚିପୁଡ଼ି ଦେଲା ମାନେ ତା ମଞ୍ଜି ପାଣି ଗୁଡ଼ାକ ବାହାରିଗଲେ ଆଉ ଏତେ ଆମ୍ବିଳା ଲାଗିବନି। ମୁଁ ସେଥିପାଇଁ ଦେଇଛି। ମୋର ଇଚ୍ଛା ନଥିଲା ପାରିଡ଼ିଆ ଲାଗିବ, କେମିତିଆ ଗୋଟେ ହାଗିନା ହାଗିନା ଲାଗିବ ବୋଲିକି ଇଚ୍ଛା ନଥିଲା, ଦେଇଦେଲି। ଖରାପ ହେଇଯିବ କାହିଁ ଟମାଟର ଗୁଡ଼ାକ, ଦେଇଦେଲି। ଆଉ ଚିପୁଡ଼ି ପକେଇକି ଦେଇଛି। ସବୁ କରିଦେବି, ଏପଟ ସେପଟ କରିଦେବି, ବଦଳେଇ ଦେବି, ଦେଖାଯାଉନଥିବ। ଏଇଟା ଘୋଡ଼େଇ ଦେଉଛି, ଟିକେ ସିଝିବ। ଏଇଟା ପକଉଥିବ ଭଲ କରି। ଗୋଟେ ଆଳୁ ଭର୍ତ୍ତା କରିବି ବୋଲିକି ଟିକେ ବାହାର କରିଦେବି ହେଲା। ଗୋଟେ କଞ୍ଚା ଲଙ୍କାଟେ ପକେଇଦେବି। ଭର୍ତ୍ତା କଞ୍ଚା ଲଙ୍କାଟେ ଦେଲି, ଆଉ ଗୋଟେ ଦେଉଛି। ଶୁଖିଲା ଲଙ୍କା ଦେଇଛି, କଞ୍ଚା ଲଙ୍କା ଦେଇଦେଲେ ଟିକେ ଭଲ ଲାଗିବ। ବାହାର କରିଦେବି, ଆଳୁ ଚକୁଡ଼ା ହେବ ବୋଲିକି ଟିକେ ବାହାର କରିଦେବି। କଞ୍ଚା ଲଙ୍କା ଗୋଟେ ବାହାର କରିଦେବି। ଆଉ ଯୋଉ ଥିଲା ଦୁଇଟା ଭୃସଙ୍ଗ ପତ୍ର ପଛରେ ଦେଇଦେଉଛି। କମେଇଦେ ହବ, ଘୋରେଇ ଦେନି, ତା ଭିତରେ ସେ ଫୁଟିଯିବ, ବାସ୍ନାଟା ରହିବ ବି। ଟିକେ ଲଙ୍କା ଗୁଣ୍ଡ ଦେଲି, କଲର ଲଙ୍କା, କାଶ୍ମୀରର କଲର ଲଙ୍କା ଦେଲି, ନଦେଲେ ଚଳିବ, କିଛି ଅସୁବିଧା ନାହିଁ। ହଳଦୀ ଗୁଣ୍ଡ ଦେଲି। ମସଲା ତ ଦେଇଥିଲି, ଦେଖିଲେ, ଅଳ୍ପ ଟିକେ ମସଲା ଦେଇଥିଲି, ସୋରିଷ ମସଲା। ପୁରା ବନ୍ଦ କରିଦେଲି ପୁରା। ଦେଖନ୍ତୁ, ଏଟା ମିଶିଗଲା ନା। ଅଳ୍ପ ଟିକେ ଦେଇକି ଘାଣ୍ଟି, ତାପରେ ଯାଇ ସେ ଥଣ୍ଡା ହେଇଗଲା ପରେ ବନ୍ଦ କରିଦେଇଛି ନା, ଥଣ୍ଡା ହେଇଗଲା ପରେ ସ୍କ୍ରିପ୍ କରିଯିବ, ନହେଲେ ଯଦି ଦେଖୁ କାଶ ହେଲା। ଦେଖନ୍ତୁ, ଦେଖ, ଏଇ ଦେଖ, ପାଣି ଫାଟିଲା, ଦେଖିଲେ ତ? ଗରମ ଦେଇଦେଲି ବୋଲି କେମିତି ପାଣି ଫାଟିଲା ଦେଖିଲ? ଏଠୁ ଥଣ୍ଡା ହେଇଗଲେ ମୁଁ ଦେବି, ହେଲା। ଏ ଦେଖନ୍ତୁ, ଟିକେ ଲୁଣ ପାଣି ଦେଇକିଣି ସିଝେଇଲି ଆଉ ମସଲା ଦେଇଥିଲି ଟିକେ, ସୋରିଷ ମସଲା ଅଳ୍ପ ଟିକେ ଦେଇଥିଲି। ଏଇଟା ତ ଆଳୁ ଭର୍ତ୍ତା କରିବି, ଲୁଣ ଦେଇକି ଚକୁଡ଼ିବି ଆଉ ଦେଇଛି। ହେଇ ସେଇଟା ଟିକେ ଥଣ୍ଡା। ଆଉ ଲଙ୍କା କହିଥିଲି ନା, ରଖିଛୁ ନା? ଦେଖ, ଲଙ୍କା କହିଥିଲି ନା, ଛଡ଼େଇକିଣି ଏଇରକମ ଡବା, ଯେକୌଣସି ବଡ଼ କାଚ ଡବା ହଉ, ଯେ ପ୍ଲାଷ୍ଟିକ୍ ଡବା ହଉ, ରଖିବେ, ଫ୍ରିଜରେ ରଖନ୍ତୁ କି ନିଜସ୍ୱ ବାହାରେ ରଖିଲେ ବି ରହିବ ବହୁତ ଦିନ। କିନ୍ତୁ ତାର ଭୁଣ୍ଡିଟା ହେଲା, ଲଙ୍କାର ଭୁଣ୍ଡି ବା କାଠି ଯିଏ କହୁଥିବ କି ଆଉ କ'ଣ କହୁଥିବେ, ସେଇଟା ରହିଲା ମାନେ ସେ ପଚିଯିବ। ଭୁଣ୍ଡିଟା ରହିଲା ମାନେ ପଚିଯିବ। ସ୍କ୍ରିପ୍ କରିବେ। ଭେଣ୍ଡିଟା ଦେଖନ୍ତୁ ସିଝି ଯାଇଛି, ଭେଣ୍ଡିଟା ସିଝି ଯାଇଛି। ସିଝା ଖାଇବନି, ସେଇଦିନେ ଟିକେ ପାଣି ଦେଇଥିଲି। ମୁଁ ଥରେ ଦେଖେଇଥିଲି ଭେଣ୍ଡି ଆଳୁ ତରକାରୀ କରିକି ଚହଲା ଦେଇକିନି କରି ଖାଇବେ, ଭଲ ଲାଗିବ ବୋଲି। ମସଲା ସାଙ୍ଗରେ ମସଲାକୁ ବନ୍ଦ କରିଦେବେ। ମସଲା ଦେଇଥିବେ ଯେଉଁ ମସଲା ଟିକେ ବନ୍ଦ କରି ଥଣ୍ଡା କରିକି, ହଁ, ତାକୁ ଏଇଟାକୁ ଘାଣ୍ଟି ଦେବେ, ଜମା ଛିଣ୍ଡିବନି। ତାପରେ ଦେଇକି ଫୁଟେଇବେ ଆଳୁକୁ। ଭେଣ୍ଡି ପଛରେ ଦେବେ, ଭାଜିକି ରଖିଦେବେ, ଆଳୁଟାକୁ ସିଝେଇ ଦେବେ। ଚ୍ୟାନେଲକୁ ଯାଆନ୍ତୁ, ଦେଖିଦେବେ ଭେଣ୍ଡି ଆଳୁ ଦେଇକିନି ଯେଉଁ କରିଛି। କିଛି ଫେଣ୍ଟିବା ଦରକାର ନାହିଁ। ଏଇ କଢ଼ାକୁ ଥଣ୍ଡା କରିଦେବେ ଟିକେ ହାୱାରେ, ଫ୍ୟାନରେ। ସେ ଥଣ୍ଡା ହେଇଗଲା ମାନେ ଏଥିରେ ଘାଣ୍ଟି ଦେବେ, ହେଇଯିବ। ମସଲା ଦେଇଥିଲେ ମୁଁ ସେଇଠି ଅଫ୍ କରିକି କରିଦେଇଥାନ୍ତି ମସଲା, କିନ୍ତୁ ଏଥିରେ ଦେଇଦେଲି ସିଝେଇବା ପାଇଁ, ଲୁଣ ଟିକେ ଦେଲି ଆଉ ସେଇଥିଲାଗି ଦେଇଦେଲି। ନହେଲେ ମସଲା ଏଥିରେ ଦେଇଥିଲେ ବନ୍ଦ କରିକିନି ହେଇଯାଇଥାନ୍ତା। ମସଲା କଞ୍ଚା ମସଲା ନୁହଁ, ଟିକେ ସନ୍ତୁଳା ମସଲା ଦେଲେ ଶୀଘ୍ର ହେଇଯିବ। ଆଉ କଞ୍ଚା ମସଲା ଦେଲେ ସନ୍ତୁଳିବା ପାଇଁ ପଡ଼ିବ ମସଲାଟା। ଦେଖନ୍ତୁ, ହେଇଗଲା। ଏଇଟାକୁ ଦେଇଦେଉଛି, ଆଉ କିଛି ଦରକାର ହେବନି। ଫୁଟେଇବେନି, ଫୁଟେଇଲେ ଛିଣ୍ଡିଯିବ, ଫୁଟେଇବେନି। ଦେଖନ୍ତୁ, ଉଠେଇଦେବେ ପୁରା ଭଲ କେମିତି ଦେଖାଉଥିବ। ଖାଲି ଗରମ ଭାତରେ ହଉ କି ପଖାଳ ଭାତରେ ହଉ, ପଖାଳ ଭାତରେ ଏତେ ଭଲ ଲାଗିବନି, ଗରମ ଭାତ, ରୁଟି ଆଉ ପରଟା, ନାନ୍ ଫାନରେ ଏଗୁଡ଼ା ସବୁ ବଢ଼ିଆ ଲାଗିବ। ଦେଖିଲେ ତ, ସରିଗଲା। ଆଉ କିଛି ଦେବା ଦରକାର ନାହିଁ, ସବୁ ଜିନିଷ ପଡ଼ିଛି। ମସଲା ଟିକେ ସୋରିଷ ମସଲା, ଭେଣ୍ଡି ମାନେ ସୋରିଷ ମସଲା। ଏଇଟାକୁ ମୁଁ ଉଠେଇ ଆଣିବି ଏଇପଟକୁ। ସଜନା ଛୁଇଁ ପକେଇ ଦେଇଥିଲି, ସଜନା ଛୁଇଁ ସିଝିଗଲାଣି। ଖାଲି ଉଠେଇ ଦେଉଛି ଏଇଠି ଥାଉ। ସବୁ ହେଇ ଦେଖନ୍ତୁ, ସବୁ ସିଝି ସାଜି ଗଲାଣି। ଦେଇଛି ଅମୃତଭଣ୍ଡା ଖଣ୍ଡେ ଦେଇଛି, ଦେଖନ୍ତୁ, ପାଚିଲା ଅମୃତଭଣ୍ଡା। ଭାବୁଛ ଖରାପ ଲାଗିବ କି? ନା ନା ନା, ଦେଶୀ ଅମୃତଭଣ୍ଡା ହେଲେ ଖରାପ ଲାଗିବନି। ଯେଉଁଗୁଡ଼ାକ ସାର ଗାଁରେ ସବୁ ସାର ଫାର ଦିଆ ହେଉନି, ସେ ଗଛରେ ଅମୃତଭଣ୍ଡା ହେଉଛି, ତାହେଲେ କିଛି ଖରାପ ହେବନି। ମିଠାଳିଆ ଲାଗିବ ତରକାରୀ, ମିଠା ଲାଗିବନି, ମାନେ ପାଞ୍ଚିଆ ଲାଗିବନି, ଭଲ ଲାଗିବ। ଫୁଟଣ ଦେଇଦେଲି, ସୋରିଷ ତେଲ ଦେଇକି ଫୁଟଣ ଦେଲି। ଲଙ୍କାଟା ଟିକେ ଫଟେଇଦେଲି, ଫଟେଇ ଦେଇକି ପକାଉଛି। ସାଙ୍ଗେ ସାଙ୍ଗେ ପକେଇଲି। ଫୁଟଣ ଫୁଟିଗଲାଣି, କଳା ପଡ଼ିଗଲାଣି, ଦେଇଦେଲି ପିଆଜ। ବନ୍ଦ କରିଦେ। ଜରିଗଲାଣି ଏଇଟା ଇଏଟା। ଦେଖନ୍ତୁ, ମୁଁ ଆଡ଼େଇ ଦେଇଛି। ଆଡ଼େଇ ଦେଇକିନି ଦେଲି, ଟିକେ କଲର୍ ଲଙ୍କା ଦେଲି, ମାନେ ଭଲ ଦେଖାଯିବ। ବନ୍ଦ କରିଦେଇ ପୋଡ଼ିଯିବ ନହେଲେ। ମ୍ୟାଜିକ୍ ମସଲା ଦେଉଛି, ମ୍ୟାଗି ମସଲା। ବାସ୍ନା ଲାଗି ଦେଉଛି, ତାହେଲେ ଦେବା କଥା ନୁହଁ। ବଡ଼ି ଦେଇଥିଲେ ହେଇଥାନ୍ତା, ବଡ଼ି ଦେଲିନି, ଟମାଟର ଦେଇଛି ବୋଲି। ହେଇଗଲା। ଦେଖନ୍ତୁ, ଅନ୍ କଲି। ହଁ, ତାକୁ ଘୋଡ଼େଇ ଦେବେ ସାଙ୍ଗେ ସାଙ୍ଗେ। ବାସ୍ନାଟା ରହିଗଲା ତା ଭିତରେ। ହେଲା, ତାପରେ ଓଜାଡ଼ି ଦେଉଛି। ଆଉ ପାଣି ଫାଣି ଦେବେନି, ସେଇଆକୁ ଟିକେ ଘୁରେଇ ଦେଇକି ପକେଇଦେବେ। ହେଇଯିବ। ଏ ଗରମ ଭାତରେ ଖାଇ ହବ ନା ନାହିଁ ପିଲାମାନେ କୁହନ୍ତୁ? ୟାକୁ ଆଉ ଆକୁ ଆମ୍ବ ଅଛି ଆଉ ଖଟା କଲି। ମା ମାନେ କରିଦେଲା ମାନେ ଏଇ ଆମ୍ବିଳା ଜିନିଷକୁ ତ ପିଲା ଆଜିକାଲି ବଢ଼ିଆ ପାଉଛନ୍ତି। ହେଲା, ଏଇଟା ହେଇ ଦେଖନ୍ତୁ, ହେଇଗଲା କାଠୁଆ। ଆହୁରି ବସିଯିବ, ଟିକେ ଉଷୁମ ଉଷୁମ ଅଛି, ଆହୁରି ବସିଯିବ। ଖାଇବାକୁ ବଢ଼ିଆ ଭେଣ୍ଡି ଦେହରେ ଖାଇବାକୁ। ମୁଁ ଭେଣ୍ଡି ନାଳୁଆ ଜିନିଷ ଖାଏ ନାହିଁ, ଏଗୁଡ଼ା ପଡ଼ିଛି ବୋଲି ଟିକେ ତାକୁ ଚାଖିଦେବି ଏମିତି। ଆଉ ଉପରକୁ ଦେଖନ୍ତୁ। ମା ମାନେ କରିକି ଦେଲା ମାନେ ଖାଇବେ। ତରକାରୀ ହେଇଗଲା ନା? ଉଠିକି ଆସିନି, ଦେଖେଇ ଦବୁ ଟିକେ। ହଁ, ପର୍ଟିକୁଲାର ପକେଇଦେ।
ଦେଖନ୍ତୁ, ତରକାରୀଟା କେଡ଼େ ସୁନ୍ଦର ହେଇଛି। ଗରମ ଭାତରେ ଖାଇହେବ ପୁରା। ଏଇଟା ଦେଖନ୍ତୁ, ଏଇଟା ଖାଲି ଗରମ ଭାତରେ ଖାଇହେବ ଏଇଟା। ହେଲା, ଏଇଟା ଗରମ ଭାତରେ ଖାଇହେବ। ଆଳୁ ଭର୍ତ୍ତା କରିଛି, ଆମ୍ବ ଅଛି ଆଉ ଖଟେଇ ବି ଅଛି ସବୁ ଅଛି। ହଉ, ଜୟ ଜଗନ୍ନାଥ, ରହୁଛି। ହେଲା, କମେଣ୍ଟ ମାଧ୍ୟମରେ କେମିତି ରୋଷେଇବାସ କ'ଣ ହେଉଛି ସବୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆପଣମାନଙ୍କ ସାହାଯ୍ୟ ଦରକାର। ହେଲା, ହଉ, ରହୁଛି, ଜୟ ଜଗନ୍ନାଥ।